ପୁରୀ ଦିଗବାରେଣୀରେ ସମୁଦ୍ରରେ ସ୍ନାନ ସମୟରେ ଯୁବକ ଉଦ୍ଧାର। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଜଣେ ଯୁବକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଯୁବକ ଜଣକ ହେଲେ ଯାଜପୁର ଟାଉନ ଅଞ୍ଚଳର ରଞ୍ଜନ ମହାନ୍ତି। ଉଦ୍ଧାର ପରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଲାଇଫ୍ ଗାର୍ଡଙ୍କ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି ବୋଲି କୁହାଯାଇପାରେ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଇଛନ୍ତି, ତା ଭିତରେ ଜଣେ ଯୁବକ ବୁଡ଼ି ଯାଉଥିବା ବେଳେ ଲାଇଫ୍ ଗାର୍ଡ ତାଙ୍କୁ ଉଦ୍ଧାର କରିଛନ୍ତି। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ପୁରୀ ରିପୋର୍ଟର। ସୌମିତ୍ର, କେଉଁ ପରିସ୍ଥିତିରେ ଯୁବକ ଜଣକ ସେଠି ଗାଧଉଥିଲେ ଏବଂ ଲାଇଫ୍ ଗାର୍ଡଙ୍କ ଯୋଗୁଁ ଆଜି ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚିଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କ'ଣ ସୂଚନା ଅଛି ଏହାକୁ ନେଇ?
ଦେଖନ୍ତୁ, ଯେହେତୁ ଶନିବାର ରବିବାର ପୁରୀରେ ପ୍ରବଳ ଗହଳି ରହିଥାଏ ଏବଂ ପର୍ଯ୍ୟଟନ ସ୍ଥଳୀ ପୁରୀ, ତେଣୁ ପୁରୀ କୁ ବୁଲିବା ପାଇଁ ବହୁ ସଂଖ୍ୟାରେ ରାଜ୍ୟର ତଥା ରାଜ୍ୟ ବାହାରୁ ଲୋକମାନେ ଆସିଥାନ୍ତି, ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସମୁଦ୍ର ସ୍ନାନ ସବୁଠୁ ଗୋଟେ ନିଆରା ସ୍ନାନ ରହିଥାଏ ଏବଂ ଏଠି ସ୍ନାନ କରିବା ପାଇଁ ସମସ୍ତଙ୍କ ଆଗଭର ରହିଥାଏ। ଏବଂ ଆଜି କିଛି ସମୟ ପୂର୍ବରୁ ଯୋଉ ଘଟଣାଟି ଘଟିଲା, ନିହାତି ପକ୍ଷେ ବର୍ତ୍ତମାନ ଯୁବକ ଅବସ୍ଥା ସଙ୍କଟାପନ୍ନ ନାହିଁ ସମ୍ପୂର୍ଣ୍ଣ ଭାବରେ। ଯେହେତୁ ସମୁଦ୍ର ଭିତରକୁ ସେ ପଶି ଯାଇଥିଲେ, ଲାଇଫ ଗାର୍ଡ ଉପସ୍ଥିତି ବୃଦ୍ଧି ଯୋଗୁଁ ତତ୍କ୍ଷଣାତ ସେମାନେ ତାଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି ଏବଂ ଉଦ୍ଧାର କରିବା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ଅଛି। ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଭାବେ ପୁରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଆମେ କହିପାରିବା ଯେ ଏଇ ଯୋଉ ଘଟଣାଟି ଘଟିଲା, ଏଭଳି ଘଟଣା ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି ଏବଂ ଲାଇଫ ଗାର୍ଡ ମାନଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ଲାଇଫ ଗାର୍ଡ ମାନଙ୍କର ଉପସ୍ଥିତ ବୃଦ୍ଧି ଯୋଗୁଁ ଅନେକ ପର୍ଯ୍ୟଟକର ଜୀବନ ବଞ୍ଚାଇ ଯାଇପାରୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ସମୁଦ୍ରର ଯୋଉ ବିହେଭିୟର ରହିଥିଲା ବା ସମୁଦ୍ରର ଯୋଉଭଳି ଭାବରେ ଲହଡି ରହୁଛି, ତାହା ବିଭିନ୍ନ ସମୟରେ ପରିବର୍ତ୍ତନଶୀଳ ହଉଛି, ଯୋଉଥିପାଇଁ ଅନେକ ସମୟରେ ପର୍ଯ୍ୟଟକ ମାନେ ଗାଧଉଥିବା ସମୟରେ କରେଣ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ରିପ୍ କରେଣ୍ଟରେ ସେମାନେ ସମୁଦ୍ର ଭିତରକୁ ପଶି ଯାଉଛନ୍ତି। କିଛି କିଛି ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଯୋଉ ପର୍ଯ୍ୟଟକ ମାନେ ସେମାନେ ମଦ୍ୟପାନ କରି ମଧ୍ୟ ସମୁଦ୍ର ସ୍ନାନ କରୁଛନ୍ତି, ଯୋଉଥିପାଇଁ କି ଏଭଳି ଘଟଣା ମଧ୍ୟ ଘଟୁଛି। ତେଣୁ ନିହାତି ପକ୍ଷେ ସାଧୁବାଦ ଦେବା ଯୋଉ ଲାଇଫ ଗାର୍ଡ ମାନେ ଅଛନ୍ତି, ସରକାରୀ ସ୍ତରରେ ହୁଅନ୍ତୁ ବେସରକାରୀ ସ୍ତରରେ ଯୋଉମାନେ ନିୟୋଜିତ ରହିଛନ୍ତି ସମୁଦ୍ର କୂଳରେ, ସେମାନେ ଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ ରହିଛି, ତାଙ୍କର ଉପସ୍ଥିତି ବୃଦ୍ଧି ଯୋଗୁଁ ଅନେକ ଜୀବନ, ମୂଲ୍ୟବାନ ଜୀବନ ବଞ୍ଚି ପାରୁଛି। ଏବଂ ଆଜିର ଘଟଣାରେ ମଧ୍ୟ ସମାନ ଭାବରେ ଘଟଣାଟି ଘଟିଛି ଏବଂ ସମ୍ପୃକ୍ତ ଯୁବକକୁ ଉଦ୍ଧାର ବର୍ତ୍ତମାନ ପ୍ରାଥମିକ ଭାବେ କରାଯାଇଛି ଏବଂ ତାକୁ ଡାକ୍ତରଖାନା ପଠାଯାଇଛି ଅଧିକ ଚିକିତ୍ସା ପାଇଁ।
ଧନ୍ୟବାଦ ସୌମିତ୍ର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।